ଚିଲିକା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଦଳକୁ ଦୁଇଟି ପ୍ରାର୍ଥୀ, ଲୋକଙ୍କ ମୁହଁରେ ବିଜୁ ଜନତା ଦଳ। କିନ୍ତୁ ଏଠି ଚିଲିକା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଗୋଟାଏ ଗଛରେ ଦୁଇଟି ଶାଖା ଭଳି ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଦୁଇଟି ନେତା। କେତେବେଳେ ବିଜେଡିରୁ ନିଲମ୍ବିତ ହୋଇଥିବା ପ୍ରଶାନ୍ତ ଜଗଦେବ ରାଲି କରୁଛନ୍ତି ତ କେତେବେଳେ ଦଳରେ ନଥାଇ ମଧ୍ୟ ପୂର୍ବତନ ବିଧାୟକ ଦଳୀୟ ପତାକା ଲଗାଇ ରାଲି କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ କାହାକୁ ଦାୟିତ୍ୱ ଦେଇନଥିବା ବେଳେ ଏଠାରେ ଚାଲିଛି ଅଙ୍କ କଷାକଷି। ବିଜେଡିର ଦୁଇ ଦୁଇଟି ନେତା ଥିବା ବେଳେ ଏଠି ବାଜି ମାରିବା ପାଇଁ ତୃଣମୂଳ ସ୍ତରରେ ସଂଗଠନ କରିଚାଲିଛି ବିଜେପି। ଆଜି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ଏହି ବିଶାଳ ରାଲି କରି ନିର୍ବାଚନ ମଣ୍ଡଳୀବାସୀଙ୍କୁ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇବା ପାଇଁ ରାଲି ଶୋଭାଯାତ୍ରା କରିଛନ୍ତି।
ଏଇ ଯୋଉ ଶକ୍ତି ପ୍ରଦର୍ଶନ ଆପଣ କରୁଛନ୍ତି, ଯେ ବଡ଼ ରାଲି ସମ୍ପର୍କରେ କଣ କହିବେ?
ମୁଁ ପୂର୍ବତନ ବିଧାୟକ ଚିଲିକା ରଘୁନାଥ ସାହୁ। ବର୍ତ୍ତମାନ ଚିଲିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଯେଉଁଭଳି କାର୍ଯ୍ୟ ଚାଲିଥିଲା ନା, ବର୍ତ୍ତମାନ ଦୀର୍ଘ 3 ବର୍ଷ ହେଲା ସୁପ୍ତ ଅଛି। ତେଣୁ ଯେଉଁ ବିଧାୟକ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ନା ଟିକଟ ଦେଇକି ଏ ଅଞ୍ଚଳକୁ ପଠାଇଥିଲେ, ସେ କୌଣସି ବାଲୁଗାଁ ଏନ୍ଏସିରେ କୌଣସି ଜନହିତ କାର୍ଯ୍ୟ କଲେ ନାହିଁ କି ନିର୍ବାଚନ କଲେ ନାହିଁ। ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଏଥିରେ ଦୁର୍ନୀତି, ବ୍ୟଭିଚାରୀ ନା କଣ ଗୁଣ୍ଡାମିର ଏ ଦୁର୍ନୀତି ଚଳିବ ନାହିଁ। କିନ୍ତୁ ଆପଣ କ'ଣ କହିବି, ଯେଉଁଭଳି ଭାବରେ ଚାଲିଲା ଆଜ୍ଞା, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ହେଇ ନା ବିଧାୟକ ଉପରେ ତାକୁ ଦଳୁ ବହିଷ୍କାର କଲେ, ଯାହାଦ୍ୱାରା କି ଦୀର୍ଘ 2.5 ମାସ ହେଇଗଲା ନା ଜନତା ଦଳ କୌଣସି ନାହିଁ। ଯେହେତୁ ମୁଁ ପୂର୍ବତନ ବିଧାୟକ, ମୋ ନେତୃତ୍ୱରେ ଗତ 2019ରେ ଏଠି ବିଜୁ ଜନତା ଦଳକୁ ମୁଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ମାନ୍ୟବର ନବୀନ ପଟ୍ଟନାୟକ ହାତ ଗୋଡ଼ ଟାଣ କରିଥିଲି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 2.5 ବର୍ଷ ହେଇଗଲା, କୌଣସି ଜନହିତ କାର୍ଯ୍ୟ ହେଲା ନାହିଁ କି ଲୋକହିତ କାର୍ଯ୍ୟ ହେଲା ନାହିଁ କି ବିଧାୟକ ଲୋକ ସହିତ ମିଶିଲେ ନାହିଁ। ତେଣୁ ବାଧ୍ୟ ହେଇ ମୁଁ ଆଜି ସେ ବିଜୁ ଜନତା ଦଳ ଯେଉଁ ଭାବରେ ଛିନଛତ୍ର ହେଇଥିଲା, ତାଙ୍କୁ ଫେର କର୍ମୀମାନଙ୍କୁ ଏକାଠି କରି ଫେର ଆଗାମୀ ଦିନ ଯେଉଁ ପୌର ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ ସେତିକି ବିପୁଳ ସଂଖ୍ୟାରେ ବିଜୁ ଜନତା ତରଫର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, କାଉନସିଲର, ଚେୟାରମ୍ୟାନ୍ ସବୁ ବିପୁଳ ସଂଖ୍ୟା ଜୟଯୁକ୍ତ କରିବା ପାଇଁ ମୁଁ ଆଜି ନେତୃତ୍ୱ ନେଇ ଆଜି ବାହାରିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଦାୟିତ୍ୱ ନେବା ପାଇଁ ପୂର୍ବତନ ବିଧାୟକ ରଘୁନାଥ ସାହୁ ଓ ନିଲମ୍ବିତ ହୋଇଥିବା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଦୁହିଁଙ୍କ ମଧ୍ୟରେ ଚାଲିଛି ଟଣାଟଣି। କିନ୍ତୁ ଦଳୀୟ ଲୋକଙ୍କୁ ନେଇ ଦୁଇ ନେତା ଅଲଗା ଅଲଗା ରାଲି କରି ନିଜ ନିଜର ଫାଇଦାରେ ଲାଗିଛନ୍ତି। ଆଜି କେବଳ ବାଲୁଗାଁ ଏନ୍ଏସି ଜନସାଧାରଣଙ୍କୁ ଧରି କରିଛନ୍ତି ବିଶାଳ ରାଲି।
ନମସ୍କାର, ମୁଁ ବନିତା ପ୍ରଧାନ, 7 ନମ୍ବର ୱାର୍ଡ଼ର ସଭାନେତ୍ରୀ। ସଂଗଠନ ରଘୁବାବୁ ଯେଉଁ କରିଛନ୍ତି, ସେଇଟା ଯେଉଁ ଦେଖାଯାଉଛି, ସବୁ ଯେଉଁ ଏକାଠି ମାନେ ଆମେ ଯେଉଁ ହେଇଛୁ, ଦେଖନ୍ତୁ କେତେ ଦୃଢ଼ ଭାବରେ ସମସ୍ତେ ଆସିକି ଯୋଗଦାନ ଦେଇଛନ୍ତି। ମା ମାନେ, ରଘୁବାବୁ ଥିଲେ, ରହିଛନ୍ତି, ରହିଥିବେ।
ନମସ୍କାର, ମୁଁ 4 ନମ୍ବର ୱାର୍ଡ଼ର ମାନେ ମାତୃଶକ୍ତି ଏଲ୍ଏଫ୍ର ପ୍ରେସିଡେଣ୍ଟ। ଆଉ ଆଜିର ମାହୋଲ କହିବା ତ କିଛି ଜଣା କିଛି ଦରକାର ନାହିଁ, ମାନେ ଜଣା ପଡ଼ିଯାଉଛି। ଯେଉଁ କହନ୍ତିନି ଖାଣ୍ଟି ଓଡ଼ିଆରେ, ଚିହ୍ନା ବ୍ରାହ୍ମଣର ପଇତା ଦରକାର ନାହିଁ। ତେଣୁକରି ରଘୁବାବୁଙ୍କର ସଂଗଠନ ଥିଲା, ରହିବ, ରହିଛି। ତେଣୁକରି ଆଉ ଆମେ କିଛି ଅଧିକ କିଛି କହିବା ଦରକାର ନାହିଁ। ଆପଣ ଜାଣିପାରୁଥିବେ ବି, ଦେଖିପାରୁଥିବେ। ଏବେ ତ ମୋବାଇଲ ବୁଲୁଛି, ଏବେ ଆଉ କିଛି ସମୟ ପରେ ବି ଟିଭି ମାଧ୍ୟମରେ ଦେଖିପାରୁଥିବେ।
ଦେଖିବାକୁ ବାକି ରହିଲା, ଚିଲିକା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନଙ୍କ ପାଇଁ ଦୁଃଖ ସୁଖର ସାଥୀ କିଏ ହେଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।